ଆଦାନୀ ଏନର୍ଜି ସଲ୍ୟୁସନକୁ ଗୁଜରାଟର ମୁନ୍ଦ୍ରାରେ 2800 କୋଟି ଟଙ୍କାର ଟ୍ରାନ୍ସମିସନ ପ୍ରକଳ୍ପ ମିଳିଛି। ଆଦାନୀ ଗ୍ରୁପର ଏହି କମ୍ପାନୀ ଟାରିଫ୍ ଆଧାରିତ ପ୍ରତିଯୋଗିତାରେ ଏହି ପ୍ରକଳ୍ପ ହାତେଇଛି। ଏହା ଗୁଜରାଟର ମୁନ୍ଦ୍ରାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ଉତ୍ପାଦନ ପାଇଁ ବିଦ୍ୟୁତ୍ ଯୋଗାଣ କରିବ। ଏହି ପ୍ରକଳ୍ପରେ 765 400 କିଲୋଭୋଲ୍ଟ ଦୁଇଟି ବଡ଼ ଟ୍ରାନ୍ସଫର୍ମର ସହିତ ମୁନ୍ଦ୍ରା ନବୀନରେ ବିଦ୍ୟୁତ୍ ସବଷ୍ଟେସନର ଅପଗ୍ରେଡ୍ ଅନ୍ତର୍ଭୁକ୍ତ। ଏହାଛଡ଼ା ଏହି ସବଷ୍ଟେସନକୁ ଭୁଜ ସବଷ୍ଟେସନ ସହିତ ଯୋଡ଼ିବା ପାଇଁ 75 କିଲୋମିଟର ପର୍ଯ୍ୟନ୍ତ 765 kilovolt double circuit line ନିର୍ମାଣ କରାଯିବ। ଏଥିରେ ଆଦାନୀ ଏନର୍ଜି ସଲ୍ୟୁସନକୁ ମୋଟ ଟ୍ରାନ୍ସମିସନ ଇନଫ୍ରାଷ୍ଟ୍ରକ୍ଚରରେ 150 ସର୍କିଟ୍ କିଲୋମିଟର ଟ୍ରାନ୍ସମିସନ ଲାଇନ୍ ଏବଂ 3000 ମେଗାଭୋଲ୍ଟ ଆମ୍ପିୟର ଟ୍ରାନ୍ସମିସନ କ୍ଷମତା ଯୋଗାଇ ହେବ, ଯାହାଫଳରେ କମ୍ପାନୀର କ୍ଷମତା 25,928 ସର୍କିଟ୍ କିଲୋମିଟର ଏବଂ 87,186 ମେଗାଭୋଲ୍ଟ ଆମ୍ପିୟର ହୋଇଯିବ। ଏ ପ୍ରକଳ୍ପ 3 ବର୍ଷରେ ସମ୍ପୂର୍ଣ୍ଣ ହେବ।